ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯେଉଁଟାକି ଆପଣଙ୍କର ଓଡ଼ିଶାରେ ନିଯୁକ୍ତିଟି ରହିଛି, ଯେଉଁଥିରେ ଶିଶୁ ସୁରକ୍ଷା ବିଭାଗରେ ଆପଣ ନିଯୁକ୍ତି ହେବେ। ଏଥିପାଇଁ ଯଦି କ୍ୱାଲିଫିକେସନ୍ କଥା ଆମେ ଦେଖିବା, ଯଦି ଆପଣ ଦଶମ ପାସ୍ କରିଛନ୍ତି କିମ୍ବା ଦଶମ ଫେଲ୍ କରିଛନ୍ତି, ତାହେଲେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଏଥିରେ ଅନ୍ୟ ପ୍ରକାର ମଧ୍ୟ ପଦବୀ ଅଛି, କିନ୍ତୁ ଶିଶୁ ସୁରକ୍ଷା ବିଭାଗ ପାଇଁ ଆପଣ ଦଶମ ପାସ୍ କିମ୍ବା ଫେଲ୍ ହେଇଥିଲେ ଆବେଦନ କରିପାରିବେ। ଯେଉଁଥିରେ ଦରମା କଥା ଆମେ ଯଦି କହିବା, 11,000 ଟଙ୍କା ସାଲାରୀ ରହିବ ଏବଂ ଏଥିରେ ଉଭୟ ପୁରୁଷ ମଧ୍ୟ, ମହିଳା ଏବଂ ପୁରୁଷ ମଧ୍ୟ ଆବେଦନ କରିପାରିବେ। ଯେଉଁଟାକି ଆବେଦନର ଶେଷ ତାରିଖ 20 ତାରିଖ ଥିଲା, ଏଇଟା ଏକ୍ସଟେଣ୍ଡ ହେଇକି 25/3 ରହିଯାଇଛି। ଯେଉଁଟା ଆପଣମାନଙ୍କୁ ମୁଁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ କହିବି, କେମିତି କ'ଣ ଆବେଦନ କରିବାକୁ ପଡ଼ିବ, କେଉଁ କେଉଁ ଅଲଗା ସବୁ ରହିଛି ମଧ୍ୟ ଏହାର ଆପଣଙ୍କର ରହିଛି କ୍ୟାଟେଗୋରୀ ଅନୁସାରେ ଭାଗ ହୋଇଛି ଯେଉଁ ଆପଣଙ୍କର ପୋଷ୍ଟ ଗୁଡ଼ିକ। ମୁଁ ଆପଣଙ୍କୁ ଡିଟେଲ୍ସ କେତେଟା ପୋଷ୍ଟ କେଉଁଥିରେ ରହିଛି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଏଇଭଳି ପ୍ରତିଦିନ ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍ ଆଣିଥାଉ। ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ ଜବ୍ ବିଷୟରେ ଜାଣିବା ଆଉ କେମିତି କ'ଣ ଆବେଦନ କରିବାକୁ ପଡ଼ିବ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ରହିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ, ଭବାନୀପାଟଣାରେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ଏଥିରେ ଆପଣମାନଙ୍କ ପାଇଁ Superintendent, probation officer, child welfare officer, case worker, counsellor, psychologist, mental health expert, house father, helper ଏବଂ ହାଉସ୍ କିପର ପାଇଁ ପଦବୀ ରହିଛି। ଡିଟେଲ୍ସ ମଧ୍ୟ ଆପଣମାନେ ଏଇ ୱେବସାଇଟ୍ରୁ ପାଇପାରିବେ। ଯେଉଁଟାକି ଆପଣଙ୍କ ଲାଷ୍ଟ ଡେଟ୍ ଥିଲା ସବମିସନ୍ର ଥିଲା 20 ତାରିଖ ଥିଲା, 20 ମାର୍ଚ୍ଚ ଥିଲା ଶେଷ ତାରିଖ, କିନ୍ତୁ ଏକ୍ସଟେଣ୍ଡ ହେଇଯାଇଛି କେବେକୁ ନା 25/3/2020 ଆପଣଙ୍କର ଏକ୍ସଟେଣ୍ଡ ହେଇଯାଇଛି। ତାପରେ ଆମେ ଦେଖିବା ଏଟା କେଉଁ ପ୍ରକାର ରହୁଛି, କେମିତି କ'ଣ ଆବେଦନ କରିବାକୁ ପଡ଼ିବ। ଆବେଦନ କଥା ଯଦି ଆମେ କହିବା, ଏଟା ହେଉଛି ଆପଣଙ୍କର ଅଫଲାଇନ୍ ବେସିସ୍ରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆପ୍ଲିକେସନ୍ ଫର୍ମ ରହୁଛି। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ କେଉଁଠୁ ମିଳିବ, କ'ଣ କେମିତି ମିଳିବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ଯେଉଁଟାକି ଆପ୍ଲିକେସନ୍ ଫର୍ମଟା ଆପଣ ସେଣ୍ଡ କରିବେ, ଯେଉଁଟାକି ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆପଣ କ'ଣ କରିବେ ନା ସେଣ୍ଡ କରିବାକୁ ପଡ଼ିବ। ଯେଉଁଟା ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆପଣ କେବଳ ସେଣ୍ଡ କରିପାରିବେ। ଯେଉଁଟାକି ଆପଣଙ୍କ ଶେଷ ତାରିଖ ରହୁଛି 25/3/2020। କେଉଁ ଆଡ୍ରେସରେ ସେଣ୍ଡ କରିବେ ନା ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଯେଉଁଟା ରହୁଛି, ଟୋଟାଲ୍ ଏଇ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ବୁଝିହେଲା? ଯେଉଁଟାକି ଆପଣଙ୍କର ବୟସ ସୀମା 21ରୁ 35 ବର୍ଷ ହେଇଥିଲେ ଏଇ ଜବ୍ଟାକୁ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣଙ୍କର ବୟସ 21ରୁ ଅଧିକା ଏବଂ 35ରୁ କମ୍ ହୋଇଛି, ତାହେଲେ ଆବେଦନ କରିପାରିବେ। ଯେଉଁଟାକି ତାରିଖ ଦେଇଛି କି 31/3/2020, 31/3/2020 ପର୍ଯ୍ୟନ୍ତ ଆପଣଙ୍କର ବୟସ 21ରୁ 35 ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଆମେ ଯଦି ଦେଖିବା ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ ଆପଣଙ୍କର ସାଲାରୀ କେତେ ରହୁଛି ଏବଂ ତା'ର ପୋଷ୍ଟ କେତେ ରହୁଛି, କେଉଁମାନେ ଆବେଦନ କରିପାରିବେ, କ୍ୱାଲିଫିକେସନ୍ କ'ଣ ରହୁଛି। ପୋଷ୍ଟ କଥା ଯଦି ଦେଖିବା, ଆପଣଙ୍କର ଗୋଟିଏ ପଦବୀ ରହୁଛି, ଯେଉଁଥିରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ। ଏଥିରେ 25,000 ଟଙ୍କା ରହିବ ପର୍ ମନ୍ଥ ସାଲାରୀ, ଯେଉଁଥିରେ MSW କିମ୍ବା MA କରିଥିବା ଦରକାର। କେଉଁଠିରେ ନା ସୋସିଓଲୋଜିରେ, ଅର୍ MA କରିଥିବା ଦରକାର ସାଇକୋଲୋଜିରେ, ଅର୍ MA in ଆନ୍ଥ୍ରୋପୋଲୋଜିରେ କରିଥିବା ଦରକାର, କିମ୍ବା MBA କରିଥିବା ଦରକାର or any other related field of humanities with computer proficiency, computer proficiency ଥିବା ମଧ୍ୟ ଦରକାର। ତାପରେ ଆମେ ଦେଖିବା ପ୍ରୋବେସନାଲ ଅଫିସର, ଯେଉଁଟାକି child welfare officer or case worker ପାଇଁ ରହୁଛି, ଯେଉଁଥିରେ ଆପଣଙ୍କ ଦୁଇଟି ପଦବୀ ରହୁଛି, ଗୋଟିଏ ରହୁଛି ମେଲ୍ ଏବଂ ଗୋଟିଏ ରହୁଛି ଫିମେଲ୍। ଏଥିରେ ଆପଣଙ୍କ ସାଲାରୀ ରହିବ 17,500 ରହିବ ପର୍ ମନ୍ଥ ସାଲାରୀ। ଏଥିରେ ଆମର ଆପଣଙ୍କର MSW କିମ୍ବା MA କରିଥିବା ଦରକାର। କେଉଁଠିରେ ନା ସୋସିଓଲୋଜିରେ MA କରିଥିବା ଦରକାର ସାଇକୋଲୋଜିରେ, କିମ୍ବା MA କରିଥିବା ଦରକାର ଆନ୍ଥ୍ରୋପୋଲୋଜିରେ, କିମ୍ବା MBA କରିଥିବା ଦରକାର or any other related field humanities with computer proficiency, computer proficiency ସହିତ ଅଦର କିଛି ହ୍ୟୁମାନିଟି ଥିବା ଦରକାର, ତାହେଲେ ମଧ୍ୟ ଆବେଦନ କରିପାରିବେ। କାଉନସିଲର ଓ ସାଇକୋଲୋଜିଷ୍ଟ କିମ୍ବା ମେଣ୍ଟାଲ ପଦବୀ ପାଇଁ ଯଦି ଦେଖିବା, ଏଥିରେ 17,500 ଟଙ୍କା ରହିବ ପର ମନ୍ଥ ସାଲାରୀ। ଏଥିରେ ଗୋଟିଏ ପଦବୀ ଅଛି, କେବଳ ମେଲ୍ କିମ୍ବା ଫିମେଲ୍ ଆବେଦନ କରିପାରିବେ। ପୋଷ୍ଟ ଗ୍ରାଜୁଏଟ୍, ଏଥିରେ କ୍ୱାଲିଫିକେସନ୍ ରହୁଛି ପୋଷ୍ଟ ଗ୍ରାଜୁଏଟ୍, ଯେଉଁଟାକି PG ରହୁଛି, preferable sociology or psychology or social worker or social science with computer proficiency। Computer proficiency ଥିଲେ ଏଥିରେ ଆବେଦନ କରିପାରିବେ।
ତାପରେ ଦେଖିବା ହାଉସ୍ ଫାଦର ପାଇଁ। ଏଥିରେ 11,000 ଟଙ୍କା ରହିବ ପର୍ ମନ୍ଥ ସାଲାରୀ। ଏଥିରେ ଗୋଟିଏ ପଦବୀ ରହିଛି, ଯେଉଁଟାକି ଆପଣଙ୍କର ମେଲ୍ ଓନ୍ଲି କେବଳ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଯୋଗ୍ୟତା ଯଦି ଆର୍ଟ୍ସ କିମ୍ବା ସାଇନ୍ସ କରିଛନ୍ତି, ଗ୍ରାଜୁଏଟ୍ ଅଛନ୍ତି, ତାହେଲେ ଆବେଦନ କରନ୍ତୁ। ହେଲ୍ପର ପଦବୀ ପାଇଁ ଯଦି ଦେଖିବା, 6,000 ଟଙ୍କା ରହିବ ସାଲାରୀ ପର୍ ମନ୍ଥ। ଏଥିରେ ଗୋଟିଏ ପଦବୀ ରହିଛି, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍। ଏଥିରେ ଅଣ୍ଡର ମେଟ୍ରିକ୍ ରହିଛି। ଆପଣ ଯଦି ଅଣ୍ଡର ମେଟ୍ରିକ୍ ପାସ୍ କରିନାହାନ୍ତି ମଧ୍ୟ, ତାହେଲେ ମଧ୍ୟ ଆବେଦନ କରିପାରିବେ। ହାଉସ୍ କିପର ପାଇଁ ଦେଖିବା, ଏଥିରେ ରହୁଛି ଆପଣଙ୍କର 6,000 ଟଙ୍କା ରହିବ ସାଲାରୀ, ଯେଉଁଟାକି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ କେବଳ ଆବେଦନ କରିପାରିବେ, ଯେଉଁଟାକି ଅଣ୍ଡର ମେଟ୍ରିକ୍ ରହୁଛି। ମେଟ୍ରିକ୍ ଯଦି ପାସ୍ କରିନାହାନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଡିଟେଲ୍ ଜିନିଷ ଆପଣମାନଙ୍କୁ କହିଦେଲି। ଆପଣମାନଙ୍କୁ ମୁଁ ଡିଟେଲ୍ସ ଡାଟା ସବୁ କହିଦେଲି। ଆପଣ କ'ଣ କରିବେ? ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସର ତଳେ ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଏ ଫର୍ମ ଲିଙ୍କ୍। ଆପଣମାନେ ଏ ଫର୍ମଟାକୁ ଡାଉନଲୋଡ଼୍ କରିବେ, ତାର ଡିଟେଲ୍ସ ଫିଲ୍ଅପ୍ କରିବେ, ସବୁ କିଛି ଫିଲ୍ଅପ୍ କରିବେ। Application name, father's name, mother's name, date of birth ସବୁ କିଛି ଫିଲ୍ଅପ୍ କରିବେ। ଏଟା ମଧ୍ୟ ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କ ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିବେ। ଏକ୍ସପିରିଏନ୍ସ ଅଛି କ'ଣ ଫିଲ୍ଅପ୍ କରିବେ। ସବୁ ଡିଟେଲ୍ସ ଫିଲ୍ଅପ୍ କରି ଆପଣ କ'ଣ କରିବେ? ଆପଣ ସିଗ୍ନେଚର୍ ସହିତ ଏଇ ଆଡ୍ରେସ୍ରେ ଆପଣଙ୍କୁ 25/3/2020 ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ, ଯେଉଁଟାକି ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଡିଟେଲ୍ ଜିନିଷ ଆପଣମାନଙ୍କୁ କହିଦେଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ଯଦି ଏପର୍ଯ୍ୟନ୍ତ ସେୟାର କରିନାହାନ୍ତି, ତାହେଲେ ନିଶ୍ଚିତ ସେୟାର କରିଦେବେ। ଆଉ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।